ପ୍ରଥମେ ଆଗ ଯୋଉ ଜନାଦେଶ ହେଇଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମଟା ଗଣା ହେଇନି, ଗଣା ହଉଛି। ଏ ଜନସାଧାରଣ ଯୋଉ ରାୟ ଦେଇଛନ୍ତି, ଯୋଉ ମତ ଦେଇଛନ୍ତି, ଆମେ ହାରିଲେ ମଧ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମୁଁ ଅଭିନନ୍ଦନ ଜଣାଉଛି। ହାତ ଟେକିକିରି ଆମେ ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଉଛୁ। ତେଲେଙ୍ଗାନାରେ ବିପୁଳ ବିଜୟ ହେଇଛି, କଣ କିଛି ନାହିଁ। ଖବର ଯେତିକି ଆସିଲାଣି, ରାଜସ୍ଥାନରେ ଭୋଟ ଗୋଟାକୁ 10,000 ଦେଇକି ସେ କିଣିଛନ୍ତି ବିଜେଡି ବା ବିଜେପି ବାଲା। ମଧ୍ୟପ୍ରଦେଶରେ ଭୋଟ ଗୋଟାକୁ 10,000 ଦେଇଛନ୍ତି, ଛତିଶଗଡ଼ରେ 10,000 ଦେଇଛନ୍ତି। ଏତେ ପଇସା ନରେନ୍ଦ୍ର ମୋଦି ଆଉ ଶାହା ଖଟେଇଲେ, ଯୋଉଟା କଂଗ୍ରେସ ହାରିବାକୁ ପଡ଼ିଲା। ଆମେ ସିଓର ଭାବିଥିଲୁ ରାଜସ୍ଥାନ ଜିତିବୁ, ବହୁତ ବଢିଆ କାମ କରିଛି କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଫେଲ୍ ମାରିଲୁ। ମଧ୍ୟପ୍ରଦେଶ ଆମର ସନ୍ଦେହ ଥିଲା, ଫେଲ୍ ମାରିଲୁ। ଛତିଶଗଡ଼ ବହୁତ କାମ କରିଛୁ ଆମେ, କରିଛି କଂଗ୍ରେସ, ଫେଲ୍ ମାରିଲୁ। ତେଲେଙ୍ଗାନା ଆମର ସନ୍ଦେହ ଥିଲା ହବନି, କିନ୍ତୁ ତେଲେଙ୍ଗାନାର ଲୋକମାନେ ଜନସାଧାରଣ ଭଦ୍ର, ଶିଳ୍ପପତି, ଧନୀ, ଜ୍ଞାନୀ, ସ୍ୱାଭିମାନୀ ଲୋକ, ଯୋଉଟା କଂଗ୍ରେସକୁ ଦେଲେ। କିନ୍ତୁ ଏଠେଇ ସ୍ୱାଭିମାନୀ ଭୋଟ ଗୁଡାକ ପଇସା ନେଇକି ଏ ତିନିଟା ରାଜ୍ୟରେ ବିଜେପି କି ପଦ୍ମଫୁଲକୁ ଦେଇଦେଲେ। 2024 ରେଡି। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ କମ୍ପିଲାଣି। ତେଲେଙ୍ଗାନା ଦେଖୁଛ, ଯୋଉ ସନ୍ଦେହ ଥିଲା 100 ଭାଗ ଆମେ ହାରିବୁ, ସେଠି ଜିତିଲୁ। ଯୋଉ ତିନିଟାରେ ଆମେ ଆଶା ନଥିଲା ସିଓର ଜିତିବୁ, ହାରିବୁ। ତେଣୁ ଭାରତର ପଟଚିତ୍ର ବଦଳିଯିବ। କାହା ପାଇଁ ହାରିବ? କେବଳ ନରେନ୍ଦ୍ର ମୋଦି ପାଇଁ ବିଜେପି ହାରିବ। ରାହୁଲ ଗାନ୍ଧୀଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର, ପଣ୍ଡିତ ନେହେରୁଙ୍କ ପ୍ରତି ଯୋଉ ଅପମାନ, ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀଙ୍କର ଷ୍ଟାମ୍ପ ପେପର ୱିଡ୍ର, ରାଜୀବଜୀର ଖେଳରତ୍ନ ୱିଡ୍ର, ଚାରିଆଡ଼େ ଇନକମ ଟାକ୍ସ ସେଲ୍, ଯୁଆଡ଼େ ଦେଖିବ ଇଡି। ଏ ଯୋଉ ଭୟଙ୍କର ପରିସ୍ଥିତି ରାହୁଲ ଇଏ ନରେନ୍ଦ୍ର ମୋଦି କରିଛି, ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ୍ ବିକ୍ରି, ଗୁଜୁରାଟ ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି, ଭଲ ହୋଟେଲ ବିକ୍ରି, ଭଲ ଇଣ୍ଡଷ୍ଟ୍ରି ବିକ୍ରି, ତମ ବାପାଙ୍କର? ତମେ କରିଥିଲ? କଂଗ୍ରେସ କରିଥିଲା। ସେଇଆକୁ ବିକ୍ରି କରି ପଇସା ବାଣ୍ଟି ବାହା ବାହା ମାରୁଛ। ୟାର ଜବାବ 2024ରେ ଜନସାଧାରଣ ଦେବେ। 300ରୁ ଉର୍ଦ୍ଧ୍ୱ ଏମପି ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ 95ରୁ 98 ସିଟ୍ ଆସିବ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଏ କେତେ ଜାଗାରେ ପଳଉଛି, କେତେ ଜାଗାରେ ଆଉଛି। ଫେର ସେଇ ରାଜସ୍ଥାନରେ ପଳେଇଥିଲା କେମିତି? ଆମେ ଆସିଥିଲୁ। ମଧ୍ୟପ୍ରଦେଶ ପଳେଇଥିଲା, ଆମେ ଆସିଥିଲୁ। ଜବରଦସ୍ତି କମଲନାଥଙ୍କୁ ବାହାର କରିଦିଆଗଲା। ନାଇଁ, ଆମ ଲୋକ ସ୍ୱାଭିମାନୀ ଲୋକ, ଥରେ ଦେବେ ସେପଟେ, ଥରେ ଦେବେ ଏପଟେ। ତେଣୁ ଥରେ ଦେଇଦେଲେ, ଏଥର କଂଗ୍ରେସର ପାଳି। ନା, ଏତେ ପଇସା ବାଣ୍ଟି ପାରେ ସିଏ ଯେତେ ବାଣ୍ଟିଲେ। ତାଙ୍କର ଖାଲି ବିଡ଼ା ଆଉ ଏଇ ଯୋଉ 2000 ନୋଟ ଗୁଡାକ, ବ୍ଲାକ୍ ମନି, ତାକୁ ଲୁଚେଇକି ରଖିଥିଲେ, ଖାଲି ଏଇନା ହ୍ୱାଇଟ୍ କରି ବାଣ୍ଟୁଛନ୍ତି ଆଉ। ନା, ଆଦର୍ଶ ଦଳ କଂଗ୍ରେସ ଦଳ, ନିଷ୍ଠାପର ଦଳ, ସ୍ୱାଧୀନତା ଆଣିଛି ଦଳ, ଲୋକଙ୍କ ସେବା କରିଛି ଦଳ। ଭାରତବର୍ଷ ଯୋଉ ବିକାଶ ହେଇଛି କରିଛି କଂଗ୍ରେସ ଦଳ, ଓଡ଼ିଶାରେ ସେଇଆ 1000 ଦିନ 1000 କୋଟିର 1000 ଶିଳ୍ପ ଜାନକୀ ପଟ୍ଟନାୟକ, ଇରିଗେସନ। ନାଇଁ, ସ୍ୱାଭିମାନ ଭୋଟ ପାଇବୁ ଆମେ। ତେଲେଙ୍ଗାନା ପରିସ୍ଥିତି ହବ ଓଡ଼ିଶାରେ। ତେଲେଙ୍ଗାନାରେ ଯେମିତି ସ୍ୱାଭିମାନ ଭୋଟ ଦେଲେ କଂଗ୍ରେସକୁ, ଏଠି ସେମିତି ସ୍ୱାଭିମାନ ଭୋଟ ମିଳିବ, କଂଗ୍ରେସ ଜିତିବ।